ଗୁଜଡିହା ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମାକୁ ପିଟି ପିଟି ମାରିଦେଲା ନିଶାସକ୍ତ ପୁଅ, ଭୁଲିଗଲା ମାର ମମତା। ଘଟଣାସ୍ଥଳରେ ପହଞ୍ଚି ସୋର ପୋଲିସ ତଦନ୍ତ ଆରମ୍ଭ କରିଛି। ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା। ଯେଉଁ ମା ନିଜ ପୁଅକୁ 10 ଦିନ ଗର୍ଭରେ, 10 ମାସ ଗର୍ଭରେ ଧରି ଜନ୍ମ ଦେଇଥାଏ, ସେ ମାର ମମତାକୁ ଭୁଲି ଯାଉଛି ପୁଅ, ମଦ ପିଇ ତାକୁ ମାରି ଦେଉଛି। ଏମିତି ଘଟଣା ସାମ୍ନାକୁ ଆସିଛି ସୋର ଥାନା ସିଙ୍ଗାଖୁଣ୍ଟା ପଞ୍ଚାୟତର ଗୁଜଡିହା ଗ୍ରାମରୁ। ଏମିତି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଯେଉଁ ଘଟଣା ରହିଛି, ମାକୁ ପିଟି ପିଟି ମାରିଦେଇଛି ନିଶାସକ୍ତ ପୁଅ। ପୁଅ ଅତ୍ୟଧିକ ନିଶାସକ୍ତ ହୋଇ ମାକୁ ପିଟି ପିଟି ମାରିଦେଇଛି, ତାର ହିତାହିତ ଜ୍ଞାନ ଭୁଲି ଯାଇଛି। ଯେଉଁ ମା ତାକୁ ଜନ୍ମ କରିଥିଲା, ଯେଉଁ ମା ଲାଳନ ପାଳନ କରି ଏତେ ବଡ଼ କରିଥିଲା ଛୋଟରୁ, ସେ ତାର ସ୍ନେହ ମମତା ଭୁଲି ଯାଇ ନିଶାସକ୍ତ ଅବସ୍ଥାରେ ମାକୁ ପିଟି ପିଟି ମାରିଦେଇଛି। ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା, ସମାଜରେ ମଧ୍ୟ ଏହାର ଗୋଟେ କୁପ୍ରଭାବ ପଡ଼ୁଛି କହିଲେ ଅତ୍ୟୁକ୍ତି ହେବନି। ଯେହେତୁ ମା ଯିଏ ଜନ୍ମ କରିଛି, ତାର ଯିଏ ଜନନୀ, ଯିଏ ତାକୁ ସ୍ନେହ ମମତା ଦେଇ ବଡ଼ କରିଛି, ସେ ତାର ସ୍ନେହ ମମତାକୁ ଭୁଲି ଯାଉଛି ଆଉ ନିଶାସକ୍ତ ଅବସ୍ଥାରେ ନିଜ ମାକୁ ମଧ୍ୟ ପିଟି ପିଟି ମାରିଦେଉଛି। ଏମିତି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏ ଘଟଣା ଘଟିଛି ସୋର ଥାନା ଅନ୍ତର୍ଗତ ସିଙ୍ଗାଖୁଣ୍ଟା ପଞ୍ଚାୟତର ଗୁଜଡିହା ଗାଁରେ। ତେବେ ଏ ଅଭାବନୀୟ ଘଟଣା ଘଟିଛି, ମାକୁ ପିଟି ପିଟି ମାରିଦେଇଛି ନିଶାସକ୍ତ ପୁଅ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ସୋର ପୋଲିସ ପହଞ୍ଚି ସେଠାରେ ତଦନ୍ତ ଆରମ୍ଭ କରିଛି। କେଉଁ କାରଣ ପାଇଁ ପୁଅ ମାରିଛି ଏବଂ ବର୍ତ୍ତମାନ ସ୍ଥିତି କେମିତି ଅଛି ସେ ସମ୍ପର୍କରେ ମଧ୍ୟ ପୋଲିସ ଅନୁସନ୍ଧାନ ଜାରି ରଖିଛି। ତେବେ ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା। ଏହି ଘଟଣା ଘଟିଛି ସୋର ଥାନା ସିଙ୍ଗାଖୁଣ୍ଟା ପଞ୍ଚାୟତର ଗୁଜଡିହା ଗାଁରେ। ଏମିତି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମାକୁ ପିଟି ପିଟି ମାରିଦେଇଛି ତାର ନିଶାସକ୍ତ ପୁଅ। ନିଶାସକ୍ତ ଅବସ୍ଥାରେ ପୁଅ ଭୁଲି ଯାଇଛି ମାର ମାତୃତ୍ୱକୁ, ଭୁଲି ଯାଇଛି ମାର ସ୍ନେହ ମମତାକୁ ଭୁଲି ଯାଇଛି, ଆଉ ତାପରେ ପିଟି ପିଟି ମାରିଦେଇଛି। ନିଶାସକ୍ତ ଅବସ୍ଥାରେ ଯେହେତୁ ରହିଥିଲା, ନିଜର ହିତାହିତ ଜ୍ଞାନ ହରାଇ ବସିଛି ଆଉ ମାକୁ ପିଟି ପିଟି ମାରିଦେଇଛି। ଏମିତି ଅଭାବନୀୟ ଘଟଣା ଘଟିଛି ସୋର ଥାନା ସିଙ୍ଗାଖୁଣ୍ଟା ପଞ୍ଚାୟତର ଗୁଜଡିହା ଗ୍ରାମରେ। ତେବେ ବର୍ତ୍ତମାନ ସେଠାରେ ପୋଲିସ ପହଞ୍ଚି, ସୋର ପୋଲିସ ସେଠାରେ ପହଞ୍ଚିଛି ଆଉ ତଦନ୍ତ ଆରମ୍ଭ କରିଛି। କେଉଁ କାରଣ ପାଇଁ ସେ ମାରିଦେଇଛି ସେ ନେଇ ତଦନ୍ତ ମଧ୍ୟ ଜାରି ରହିଛି।